ମାନବ ସେବା ହିଁ ମାଧବ ସେବା। ଆପଣମାନେ ଜାଣିଥିବେ ଯେ ଜୀବନନୁ ଯଦି ଆମେ ମାନବ ସେବା କରିପାରିଲା, ତାଠୁ ବଡ଼ ସେବା କିଛି ନାଇଁନ। ଆଜି ସେଇ ଜିନିଷ ଆଜି ବରଗଡ଼ରେ ଦେଖବାର୍ ଲାଗି ମିଲିଛେ, ଯେନ୍ଟା କି ଅଖିଳ ବିଶ୍ୱ ମହିଳା ସମିତି ତରଫରୁ ଆଜି ଗୋଟେ ଭବ୍ୟ କାର୍ଯ୍ୟକ୍ରମ କରାହେଇଥିଲା, ଯେନ୍ଟା କି ବିକଲାଙ୍ଗ ଯେନ୍ମାନଙ୍କର ମାନେ ପରମାନେଣ୍ଟ ଡିଜାବିଲିଟି କହିପାରମା, ସେଇମାନେ ଯେନ୍ଟା କି ଦୁନିଆ ଦେଖି ବି ନା ପାରବାର, ଭଲ କରି ଚାଲି ନାଇଁ ପାରବାର, ତାଙ୍କୁ ତାଙ୍କର ଗୋଡ଼ ବନବାର ଲାଗି, ତାଙ୍କର ଆଖି ବନବାର ଲାଗି, ତାଙ୍କର ହାତ ବନବାର ପ୍ରୟାସଟେ କରିଛନ୍ ଆଜି ସେ ମହିଳା ସମିତି। ତାଙ୍କର ନାମେ ଡାଇରେକ୍ଟ ସିଧାସଳଖ ବୁଝମା ଯେ କାଣା ପ୍ରୟାସ ଥିଲା, କାଣା ସମାଜକେ ବାର୍ତ୍ତା ଦେଲେ ଆର୍ ଆଜିର କାର୍ଯ୍ୟକ୍ରମଟା କାଣା ରହିଲା। ମ୍ୟାଡାମ, ଆପଣଙ୍କୁ ମାନେ ଫୋକସ୍ ପ୍ଲସ୍ କେ ସ୍ୱାଗତ, ଅଭିନନ୍ଦନ। କାଣା କହିବେ, ଆଜି କାର୍ଯ୍ୟକ୍ରମ କାଣା ଥିଲା?
मैं बबली बलोदिया, अखिल भारतीय मारवाड़ी महिला सम्मेलन की सदस्य, आप सभी को मेरा नमस्कार। आज हम लोगों का था दिव्यांगों के लिए चेयर वार ये सब बहुत बहुत सारा उपकरण उपलब्ध कराए गए उनके लिए, उनका सुविधा के लिए। और हम लोगों समाज के लिए भी निरंतर सेवा में निरंतर रहते हैं। उनका कुछ भी काम रहे तो हम जाके उनका काम का टाइम से पहले उनका सब करते हैं, जैसे कि ब्लड डोनेशन, आई डोनेशन, देहदान। आई डोनेशन के लिए थोड़ा सा ज़्यादा मेहनत करना पड़ा, गांव-गांव जाके, घर-घर जाके अपने अंजू दीदी उनको समझाए कि आई डोनेशन से बहुत अंधत्व खत्म हो जाएगा दुनिया से। तो बहुत ज़्यादा मेहनत करने के बाद वो लोगों ने अभी अपना मतलब जागरूक हुए हैं अभी। तो अभी आई डोनेशन के लिए हमको ज़्यादा नहीं करना पड़ रहा है।
ମୋ ନାଁ ଧନପତି ସାହୁ। ବାବୁପାଲିନୁ ଆସିଛି ଆଜ୍ଞା। ବ୍ଲାଇଣ୍ଡ ଷ୍ଟିକ୍ ମିଳିଲା। ଇଟା ମାରବାଡ଼ି ସମିତି ସମାଜ ବାଲେ ଦେଇଛନ୍ ବରଗଡ଼। ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ପୁରା ଖୁସି ଲାଗୁଛି।
ଇହାଦେ ଆପଣ ଚଲାବୁଲାରେ ଟିକେ କେନ୍ତା ଟିକେ ସହାୟକ ହେବା ଏ ଷ୍ଟିକ୍ଟା?
ଯେନ୍ଟା ଆଜ୍ଞା। ହଁ ଆଜ୍ଞା। ନାଇଁ, ଯେନ୍ଟା ଚାହୁଁଥିଲେ ଏଇଟା ମିଳିଲା ଆଜ୍ଞା।
ଯେନ୍ଟା ଚାହୁଁଥିଲେ ଏଟା ମିଳିଲା କେ?
ବାକି ଚାଲି ପାରମି, ସବୁଆଡ଼େ ଯାଇପାରମି ବି। ମତେ ଯେନ୍ ଜିନିଷଟା ଦେଇଛନ୍, ଭଗବାନ ତାଙ୍କୁ ସୁଖ ଶାନ୍ତିରେ ରଖିଥନ୍, ଭଲସେ ରଖିଥନ୍ ଭଗବାନ। ମୁଇଁ ଆଶା କରୁଛେଁ ଏଇଟା।
Suman Saundia, chairman, Sanskar International School. ଦେଖୁନ୍, ଆଜିର କାର୍ଯ୍ୟକ୍ରମ ବରଗଡ଼ରେ ଗୋଟେ ଅଦ୍ଭୁତ କାର୍ଯ୍ୟକ୍ରମରେ ହେଇଛେ। ମାନେ ମହିଳା ସମିତି ମାନେ ବହୁତ ଗାଁ ଗାଁ ବୁଲିକିରି ଯେନ୍ ମାନଙ୍କୁ କିଛି ଏଡ୍ ଦରକାର ତାଙ୍କୁ ଖୋଜିକିରି ଆଣିଛନ୍। ଆଉ ସରକାର ସହାୟତା ସାଙ୍ଗେ ମିଶିକିରି ସେମାନେ ଆଜି ପ୍ରାୟ 39 ଷ୍ଟୁଡେଣ୍ଟସ୍, ମାନେ ଯେନ୍ ମାନେ ବିକଲାଙ୍ଗ ମାନଙ୍କୁ, ଦିବ୍ୟାଙ୍ଗ ମାନଙ୍କୁ, 39 ଲୋକକୁ ସେମାନେ ଆଜି ହ୍ୱିଲ୍ ଚେୟାର ଆଉ ଷ୍ଟିକ୍ ଏଇଟା ମାନେ ସବୁ ଆଜି ଆପଣଙ୍କର ଶ୍ରବଣ ଯନ୍ତ୍ର ଦେଇଛି ଆଜ୍ଞା। ବରଗଡ଼ ଡିଷ୍ଟ୍ରିକ୍ଟ ଆଉ ଆଖପାଖ ଡିଷ୍ଟ୍ରିକ୍ଟରୁ ବି ଲୋକ ଆସିଛନ୍। ପୁରା ଡିଟେଲ୍ସ ତ ତାଙ୍କର ସଦସ୍ୟ ମାନେ କହିପାରିବେ, କିନ୍ତୁ ବହୁତ ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିଛନ୍, ଷ୍ଟୁଡେଣ୍ଟ ମାନେ ବି ଅଛନ୍ ଏଥିରେ। ସମାଜ ତ ଅନୁକରଣ କରବାର କଥା। ଆମେ ଦେଖିପାରୁଛୁ ଯେ ସଂସାରରେ ଏନ୍ତା ଲୋକମାନେ ବି ଅଛନ୍, ଏତେ ଅସୁବିଧାରେ ରହୁଛନ୍, ତ ସମସ୍ତେ ତାଙ୍କର ତାଙ୍କର ତରଫରୁ ଚେଷ୍ଟା କରବାର କଥା।
ଅଧ୍ୟକ୍ଷ, ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର, ରାଉରକେଲା। ଆମର ଏହି ସଂସ୍ଥା ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ମାଧ୍ୟମରେ ସମାଜର ସଶକ୍ତିକରଣ କରିଥାଏ। ଯେମିତି ଗୋଟେ ଲୋକ ଚାଲିପାରୁନି, ତାକୁ ଆମେ କୃତ୍ରିମ ଅଙ୍ଗ ଦେଇ ଚଲାଉଛୁ। ଜଣେ ଲୋକ ଚଳପ୍ରଚଳ କରିପାରୁନି, ତାକୁ ଆମେ ସହାୟକ ଉପକରଣ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଦେଇ ତାକୁ ଚଳପ୍ରଚଳ କରୁଛୁ। ଏବଂ ଜଣେ ପିଲା ଶୁଣିପାରୁନି, ପାଠ ପଢିପାରୁନି, ତାକୁ ଆମେ କାନର ମେସିନ୍ ବା ଶ୍ରବଣ ଯନ୍ତ୍ର ଦେଇ ତାକୁ ଶୁଣେଇ ପାରୁଛୁ। ତ ଆମେ ବିଭିନ୍ନ ପ୍ରକାର ସହାୟକ ଉପକରଣ ଦେଇ ଭିନ୍ନକ୍ଷମମାନଙ୍କୁ ସମାଜରେ ସଶକ୍ତିକରଣ କରିବା ସହିତ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମେ କେନ୍ଦ୍ର ସରକାରଙ୍କର ADIP ଯୋଜନା ସହାୟତାରେ ଆଜି ଆମେ ଏଠି 38 ଜଣ ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟକ ଉପକରଣ, ଯେମିତି ଆମର ଶ୍ରବଣ ଯନ୍ତ୍ର 20ଟା, ହ୍ୱିଲ୍ ଚେୟାର 17ଟା ଏବଂ ଆଶା ଅନ୍ଧବାଡ଼ି, ମାନେ ଆମର ଅନ୍ଧ ସ୍ମାର୍ଟ କେନ୍ ଜଣକୁ ଆମେ ସମସ୍ତ 38 ଜଣଙ୍କୁ ଆମେ ପ୍ରଦାନ କଲୁ। ଏଥିରେ ମାରୱାଡ଼ି ମହିଳା ମଞ୍ଚ ବରଗଡ଼ ଶାଖା ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ଆପଣମାନେ ବି ଆସି ଆମକୁ ଏଠି ଉତ୍ସାହ କରିଛନ୍ତି। ତେଣୁ ଆମେ ଆଶା କରିବା ଭିନ୍ନକ୍ଷମମାନେ ଏକ ସୁସ୍ଥ ସମାଜ ନେଇ ସଶକ୍ତିକରଣ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।
मैं अखिल भारतीय मारवाड़ी महिला समिति की सचिव रेखा बंसल बोल रही हूँ और हम समाज के लिए कुछ ऐसा काम करना चाहते हैं जिससे समाज को एक नई दिशा मिले। कई संस्था होती है, बहुत सारे कार्य करते हैं, लेकिन वो इतना सार्थक नहीं होता। लेकिन हम मारवाड़ी महिला समिति का हमेशा यही प्रयास रहता है कि हम ऐसा कार्य करें जिससे सबको एक नई, हमारी संस्था के साथ सबको नई पहचान मिले, कुछ अच्छा कार्य हो। और जैसे कि विकलांग, जैसे हम देखते हैं विकलांग कहो या उनको दिव्यांग कहो, उनको कितनी ज़रूरत थी इस उपकरणों की, लेकिन इनको कहीं से भी उपलब्ध नहीं हो रहा था और हमारी थोड़ी सी प्रयास से हम ये कर पाए। इसके लिए मैं सबसे पहले तो भगवान को बहुत धन्यवाद करती हूँ और राउरकेला की टीम को बहुत धन्यवाद करती हूँ। हमारी संस्था की सभी बहनों को भी मैं बहुत धन्यवाद करती हूँ, क्योंकि उन सब के प्रयासों के बदौलत ही हम आज ये काम कर पाए हैं। इसीलिए मैं सबको दिल से बहुत धन्यवाद करती हूँ।
मैं प्रेमा अग्रवाल, मारवाड़ी महिला समिति बरगढ़ शाखा की अध्यक्ष बोल रही हूँ। आज जो हमारा प्रोग्राम है, दिव्यांगों के लिए हम उपकरण आवंटित कर रहे हैं। जैसे कि मेरी इच्छा थी कि बहुत दिनों से इस तरह का पुण्य काम मैं कर पाऊं, तो आज हमें राउरकेला RCC के द्वारा हमें 39 उपकरण मिले हैं, जिसमें 17 है व्हील चेयर, 20 है हियरिंग एड और 2 है ब्लाइंड स्टिक। हमारे पास कुल 39 पेशेंट हैं जिनको हम दे रहे हैं और हमने 81 फॉर्म दिए थे, जिसमें जो बाकी है हमें प्रॉमिस किया गया है कि इस तरह का शिविर एक बार और होगा। इसके लिए मैं उनका बहुत बहुत धन्यवाद करती हूँ। आज का प्रोग्राम हमारे जो विकलांग भाई बहन हैं, जो दिव्यांग भाई बहन हैं, वो सुबह 7 बजे से यहाँ पहुंच गए थे। मेरी पूरी महिला समिति की टीम आज सुबह से इस काम में लगी है। पहले उनको नाश्ता कराया गया, फिर उनको चाय बिस्कुट की व्यवस्था की गई। दोपहर का खाना भी मेरी समिति की बहनों ने बहुत सुंदर से उन्हें खिलाया और हम दिन भर मेरी पूरी टीम इसमें लगी हुई है, पूरी टीम का इसमें सहयोग है। मैं मेरी सभी बहनों का बहुत बहुत धन्यवाद करती हूँ जो इतना सुंदर काम कर रहे हैं। और मेरे दीपक भैया भी बहुत ज्यादा इस काम में मेरे हेल्प कर रहे हैं, इसलिए मैं उनको भी बहुत बहुत धन्यवाद देती हूँ।
ମୁଁ ରାମଚନ୍ଦ୍ର ବେହେରା, ଅଧ୍ୟକ୍ଷ, ଆଞ୍ଚଳିକ ପୁନର୍ବାସ ଗବେଷଣା କେନ୍ଦ୍ର, ରାଉରକେଲା। ଆମର ଏହି ସଂସ୍ଥା ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ମାଧ୍ୟମରେ ସମାଜରେ ସଶକ୍ତିକରଣ କରିଥାଏ। ଯେମିତି ଗୋଟେ ଲୋକ ଚାଲିପାରୁନି, ତାକୁ ଆମେ କୃତ୍ରିମ ଅଙ୍ଗ ଦେଇ ଚଲାଉଛୁ। ଜଣେ ଲୋକ ଚଳପ୍ରଚଳ କରିପାରୁନି, ତାକୁ ଆମେ ସହାୟକ ଉପକରଣ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଦେଇ ତାକୁ ଚଳପ୍ରଚଳ କରୁଛୁ। ଏବଂ ଜଣେ ପିଲା ଶୁଣିପାରୁନି, ପାଠ ପଢ଼ିପାରୁନି, ତାକୁ ଆମେ କାନର ମେସିନ୍ ବା ଶ୍ରବଣ ଯନ୍ତ୍ର ଦେଇ ତାକୁ ଶୁଣେଇ ପାରୁଛୁ। ତ ଆମେ ବିଭିନ୍ନ ପ୍ରକାର ସହାୟକ ଉପକରଣ ଦେଇ ଭିନ୍ନକ୍ଷମମାନଙ୍କୁ ସମାଜରେ ସଶକ୍ତିକରଣ କରିବା ସହିତ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ସଫଳ ମଧ୍ୟ ହେଉଛୁ। ଆମେ କେନ୍ଦ୍ର ସରକାରଙ୍କର ADIP ଯୋଜନା ସହାୟତାରେ ଆଜି ଆମେ ଏଠି 38 ଜଣ ଲୋକଙ୍କୁ ବିଭିନ୍ନ ପ୍ରକାର ସହାୟକ ଉପକରଣ, ଯେମିତି ଆମର ଶ୍ରବଣ ଯନ୍ତ୍ର 20ଟା, ହ୍ୱିଲ୍ ଚେୟାର 17ଟା ଏବଂ ଆଶା ଅନ୍ଧବାଡ଼ି, ମାନେ ଆମର ଅନ୍ଧ ସ୍ମାର୍ଟ କେନ୍ ଜଣକୁ ଆମେ ସମସ୍ତ 38 ଜଣଙ୍କୁ ଆମେ ପ୍ରଦାନ କଲୁ। ଏଥିରେ ମାରୁଆଣୀ ମହିଳା ମଞ୍ଚ ବରଗଡ଼ ଶାଖା ଆମକୁ ସହଯୋଗ ପ୍ରଦାନ କରିଛନ୍ତି। ଆପଣମାନେ ବି ଆସି ଆମକୁ ଏଠି ଉତ୍ସାହ କରିଛନ୍ତି। ତେଣୁ ଆମେ ଆଶା କରିବା ଭିନ୍ନକ୍ଷମମାନେ ଏକ ସୁସ୍ଥ ସମାଜ ନେଇ ସଶକ୍ତିକରଣ ହୋଇ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ।